ଆଜି ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ଯେତେବେଳେ ପୁରୀରେ ପ୍ରବଳ ବର୍ଷା ହୋଇଛି, ସେତେବେଳେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହୋଇପାରିନାହିଁ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ରଖାଯାଇଛି। ହେଲେ ଯେତେବେଳେ ପ୍ରବଳ ବର୍ଷା ହେଲା, ସେତେବେଳେ ପ୍ରଭୁଙ୍କର ତାଳଧ୍ୱଜ ଆଉ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇପାରିଲା ନାହିଁ। ଭଲ କରି ଦେଖିନିଅନ୍ତୁ ପୁରୀ ବଡ଼ଦାଣ୍ଡର ଦୃଶ୍ୟ, ପୁରୀ ଶରଧାବାଲିର ଦୃଶ୍ୟ। ଦର୍ଶକ ବନ୍ଧୁ, ଯେଉଁଠି ଦେଖିବେ ସେଇଠି ଖାଲି ଆଣ୍ଠୁଏ ଉଞ୍ଚର ପାଣି, ପାଣି, ପାଣି ଆଉ ପାଣି। ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲୀଳାଖେଳା। ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତା 23 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଏବଂ ଏହି ଅବସରରେ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହେବା ଏବଂ ବାହୁଡ଼ା ଯାତ୍ରା, ସୁନାବେଶର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଆଉ ଏହାରି ଭିତରେ କିନ୍ତୁ 24 ତାରିଖରେ ଯେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହେବ, ତା ପୂର୍ବରୁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ପୁରୀରେ ଅନବରତ ବର୍ଷା ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହରୀ ଖେଳୁଛି। ଦର୍ଶକ ବନ୍ଧୁ, ରଥଯାତ୍ରା ପୂର୍ବରୁ ଯେମିତି ବର୍ଷା ହୋଇଥିଲା, ଠିକ୍ ସେମିତି ଆଜି ପୁରୀରେ ବର୍ଷା ହୋଇଛି। ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସ୍ଥଗିତ ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସ୍ଥଗିତ ରଖାଯାଇଥିବା କୁହାଯାଇଛି। ସେହିପରି ନନ୍ଦିଘୋଷ ରଥର ମଧ୍ୟ ଦକ୍ଷିଣ ମୋଡ଼ ହୋଇପାରିନାହିଁ। ରାତି ପାଇଲେ ଦକ୍ଷିଣ ମୋଡ଼ କରାଯିବ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ। 24 ତାରିଖରେ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ଶାନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଆଗରେ ରଖାଯାଇଛି। ଠିକ୍ ସେତିକି ବେଳେ ବର୍ଷା ବଢ଼ିଲା, ବର୍ଷାର ପରିମାଣ ବଢ଼ିଲା, ଜୋରରେ ବର୍ଷା ହେଲା। ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଦେଖନ୍ତୁ ବଡ଼ଦାଣ୍ଡର ଅବସ୍ଥା କେମିତି ହୋଇଛି। ସେଥିପାଇଁ ମହାପ୍ରଭୁଙ୍କର ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ସେମିତି ରଖାଯାଇଛି। ରାତି ପାଇଲେ ତାକୁ ଦକ୍ଷିଣ ମୋଡ଼ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ରଖାଯିବ। Bureau report, Odisha Bhaskar.